ଆଜି ଆସିଲା ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର ନବମ କିସ୍ତି 9.5 କୋଟି ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଯିବ ଏହି ଅର୍ଥ। ତେବେ ଯାହାକି official Twitter handle My Government India ମଧ୍ୟ ଟ୍ୱିଟ୍ କରି ଜଣାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କେତେବେଳେ ମିଳିବ ଏବଂ ଆପଣ କିପରି ଚେକ୍ କରିବେ, ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଆଗକୁ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସୁବିଧାର ପରବର୍ତ୍ତୀ କିସ୍ତି ମଞ୍ଜୁର କରିବେ। 9.75 କୋଟି କୃଷି ପରିବାର ହିତାଧିକାରୀଙ୍କୁ ଏହି ଜରିଆରେ 19.500 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଦେଶକୁ ସମ୍ବୋଧିତ କରିବେ। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଏ। ପ୍ରତ୍ୟେକ ସମାନ 4 ମାସିଆ ତିନୋଟି କିସ୍ତିରେ 2000 ଟଙ୍କା କରି ଦିଆଯାଏ। ତାମାନେ ଆପଣମାନଙ୍କୁ ନବମ କିସ୍ତିରେ ମଧ୍ୟ 2000 ଟଙ୍କା ମିଳିବ। ଏହି ଅର୍ଥ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏହି ଯୋଜନାରେ 1.38 କୋଟି ଟଙ୍କାରୁ ଅଧିକ ସମ୍ମାନ ରାଶି କୃଷକ ପରିବାରକୁ ପଠାଇଯାଇଛି। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହାକି ଆଜି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ 2000 ଟଙ୍କା। ତେବେ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିଛି କି ନାହିଁ ଚେକ୍ କରିବାକୁ ଚାହୁଁଥିଲେ ଆପଣମାନେ ନିଜ ରେଜିଷ୍ଟର ମୋବାଇଲ ନମ୍ବରର ମେସେଜ ବକ୍ସକୁ ଚେକ୍ କରିପାରିବେ କିମ୍ବା ଆପଣ ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ। ଆଉ ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ଚେକ୍ କରିପାରିବେ ଆପଣଙ୍କ କତିକି ଆସିଛି କିମ୍ବା ନାହିଁ। ତେବେ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।